ଆକାଉଣ୍ଟ ନ ହରାଇ କିପରି ବଦଳାଇବେ ଜିମେଲ୍ ଆଡ୍ରେସ୍, ଜାଣନ୍ତୁ step by step. Search engine Google ନିଜର ଜିମେଲ୍ ୟୁଜରଙ୍କ ଲାଗି ଏକ ବଢ଼ିଆ ଫିଚର ରୋଲ୍ ଆଉଟ୍ କରିଛି। ଏବେ ୟୁଜରମାନେ ନିଜ gmail.com email ଆଡ୍ରେସକୁ ପରିବର୍ତ୍ତନ କରିପାରିବେ, ଯାହାକି ପୂର୍ବରୁ ସମ୍ଭବ ହେଉନଥିଲା। ଏଯାବତ୍ ଗୁଗୁଲ କେବଳ ଥାର୍ଡ ପାର୍ଟି ଇମେଲ୍ ଆଡ୍ରେସ୍ ଯେପରିକି ୟାହୋ ବା ଆଉଟଲୁକ୍କୁ ପରିବର୍ତ୍ତନ କରିବାକୁ ଅନୁମତି ଦେଉଥିଲା। ମାତ୍ର ଏବେ ଜିମେଲ୍ ଆଡ୍ରେସକୁ ପରିବର୍ତ୍ତନ କରିବା ସମ୍ଭବ ହୋଇପାରିବ। ସବୁଠୁ ଖାସ୍ କଥା ହେଉଛି, ଜିମେଲ୍ ଆଡ୍ରେସ୍ ପରିବର୍ତ୍ତନ କଲା ପରେ ମଧ୍ୟ ୟୁଜରମାନେ ପୂର୍ବ ପରି ଗୁଗୁଲ ଆକାଉଣ୍ଟକୁ ବ୍ୟବହାର କରିପାରିବେ। ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ସେମାନଙ୍କୁ ଏକ ସମ୍ପୂର୍ଣ୍ଣ ନୂତନ ଜିମେଲ୍ ଆକାଉଣ୍ଟ ସୃଷ୍ଟି କରିବାକୁ ପଡୁଥିଲା। ଗୁଗୁଲର ସପୋର୍ଟ ପେଜ୍ର ଏକ ହିନ୍ଦୀ ସଂସ୍କରଣରେ ଟେକ୍ ଜାଏଣ୍ଟ ନୂତନ ଫିଚର ବିଷୟରେ ବ୍ୟାଖ୍ୟା କରିଛି, ଯାହା ଏହା ମଧ୍ୟ ସୂଚାଇ ଦିଏ ଯେ ଭାରତ କିମ୍ବା ହିନ୍ଦୀ ଭାଷାଭାଷୀ ବଜାରରେ ଏହି ରୋଲ୍ ଆଉଟ୍ ଆରମ୍ଭ ହୋଇପାରେ। ନୂତନ ନୀତି ଅନୁଯାୟୀ, ଯେଉଁ ଉପଭୋକ୍ତାମାନେ ସେମାନଙ୍କର ଠିକଣା ପରିବର୍ତ୍ତନ କରନ୍ତି, ସେମାନେ ସେମାନଙ୍କର ମୂଳ ଠିକଣାକୁ ଏକ ଉପନାମ ଭାବରେ ରଖିବେ। ଅର୍ଥାତ୍ ପୁରୁଣା ଠିକଣାରେ ପଠାଇ ଯାଇଥିବା ସମସ୍ତ ଇମେଲ୍ ଇନବକ୍ସରେ ଆସିବ ଏବଂ ମୂଳ ଠିକଣା ଏପର୍ଯ୍ୟନ୍ତ ଗୁଗୁଲ ସେବା ଯେପରିକି ଡ୍ରାଇଭ୍, ମ୍ୟାପ୍ସ ଏବଂ ୟୁଟ୍ୟୁବରେ ସାଇନ୍ ଇନ୍ କରିବା ପାଇଁ କାମ କରିବ। ଏହି ଅପଡେଟ୍ ପୂର୍ବରୁ ଗୁଗୁଲ ତୃତୀୟ ପକ୍ଷ ଇମେଲ୍ ଠିକଣା ଥିବା ବ୍ୟବହାରକାରୀମାନଙ୍କୁ ସେଗୁଡ଼ିକୁ ପରିବର୍ତ୍ତନ କରିବାକୁ ଅନୁମତି ଦେଇଥିଲା। ଏହାର ଅର୍ଥ ହେଉଛି, ଯେଉଁମାନେ ଜିମେଲରେ ସିଧାସଳଖ କୌଣସି ଇମେଲ୍ ଆଇଡି ସୃଷ୍ଟି କରୁନାହାନ୍ତି, ସେମାନେ ସେମାନଙ୍କର ଇମେଲ୍ ଠିକଣା ପରିବର୍ତ୍ତନ କରିପାରୁଥିଲେ। ଉଦାହରଣ ସ୍ୱରୂପ, ଯଦି ଜଣେ ଉପଭୋକ୍ତାଙ୍କ Google account yourname@yahoo.com ଥିଲା କିମ୍ବା yourname@outlook.com ଥିଲା ପରି ଏକ ଇମେଲ୍ ବ୍ୟବହାର କରନ୍ତି, ତେବେ ତାହା ୟାହୋ ଏବଂ ଆଉଟଲୁକ୍ ପରି ତୃତୀୟ ପକ୍ଷ ଇମେଲ୍ ଠିକଣା। ଏପଟେ @gmail.com ବା ଇମେଲ୍ ଠିକଣା ବ୍ୟବହାରକାରୀଙ୍କ ପାଖରେ ସେଗୁଡ଼ିକର ପରିବର୍ତ୍ତନ କରିବାର କୌଣସି ବିକଳ୍ପ ନଥିଲା। ମାତ୍ର ଏବେ ଜିମେଲ୍ ୟୁଜର ନିଜ ଇମେଲ୍ ଆଡ୍ରେସ୍ ପରିବର୍ତ୍ତନ କରିବାର ସୁବିଧା ପାଇବେ। କିଛି ଗୁଗୁଲ ସେବା ଯେପରିକି କ୍ରୋମବୁକ୍ସ, ରିମୋଟ ଡେସ୍କଟପ୍ କିମ୍ବା ଗୁଗୁଲ ସହିତ ସାଇନ୍ ଇନ୍ କରନ୍ତୁ ବ୍ୟବହାର କରୁଥିବା ଆପ୍ଗୁଡ଼ିକୁ। ଜିମେଲ୍ ପରିବର୍ତ୍ତନ ପରେ ଅତିରିକ୍ତ ପଦକ୍ଷେପ ଆବଶ୍ୟକ ହୋଇପାରେ। ଗୁଗୁଲ ଉପଭୋକ୍ତାମାନଙ୍କୁ ସେମାନଙ୍କର ଡାଟା ବ୍ୟାକଅପ୍ ନେବାକୁ ପରାମର୍ଶ ଦିଏ, କାରଣ ଆପ୍ ସେଟିଂସ୍ ପୁନଃ ସେଟ୍ ହୋଇପାରେ। Bureau report, ONT news.